ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକରୁ ବେଆଇନ କଫ୍ ସିରପ୍ ଜବତ। କଟକରେ ବେଆଇନ କଫ୍ ସିରପ୍ କାରବାରକୁ ଜବତ କରିଛି ମର୍କତନଗର ଥାନା ପୋଲିସ। ଜବତ କଫ୍ ସିରପ୍ର ମୂଲ୍ୟ ହେଉଛି 4,15,000 ଟଙ୍କା ହେବ। ଘଟଣାରେ ସମ୍ପୃକ୍ତି ଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ସହ ଆଉ ଅନ୍ୟ କାହାର ଲିଙ୍କ ରହିଛି କି ନାହିଁ, ସେ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ତେବେ କଫ୍ ସିରପ୍ରେ ମିଶୁଥିବା N10 ନିଶା ଟାବଲେଟ୍, ତାପରେ 100 ଏମ୍ଏଲ୍ର ଏହି କଫ୍ ସିରପ୍ ବୋତଲ ବିକ୍ରି ହେଉଥିଲା 110 ଟଙ୍କାରେ। ପ୍ରକୃତ କଥା ହେଲା, ମଦ ଭଳି ଏହାକୁ ସେବନ କଲେ କୌଣସି ହେଲେ ବାସ୍ନା ହୁଏ ନାହିଁ, ହେଲେ ନିଶା କିନ୍ତୁ ଜୋରରେ ହୁଏ। ଖୁବ୍ କମ୍ ଦାମରେ ଏହି ସବୁକୁ ମାର୍କେଟରେ ସୁବିଧାରେ ମିଳୁଥିବାରୁ ସାଧାରଣତଃ କଲେଜ ପଢ଼ୁଆ ପିଲା ଏହାର ମୁଖ୍ୟ ଗ୍ରାହକ। ତେଣୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।